ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଏଣା ରଘୁନାଥପୁର ପଞ୍ଚାୟତ ବ୍ରଜସୁନ୍ଦର ହାୟର ସେକେଣ୍ଡାରୀ ସ୍କୁଲ ସୈଦପୁରର ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଶିଳାନ୍ୟାସ କରିବା ସହ ସରକାର 50 ଲକ୍ଷ ଟଙ୍କା ଅନୁଦାନ ଦେଇଥିବା ଓ ଯଥାଶୀଘ୍ର ଟେଣ୍ଡର ହୋଇ ନୂତନ ଗୃହ ନିର୍ମାଣ ହେବ ବୋଲି କହିଛନ୍ତି।
ଯେ ବ୍ରଜସୁନ୍ଦର +2 ହାୟର ସେକେଣ୍ଡାରୀ ସ୍କୁଲର ଗୋଟିଏ ବଡ଼ ବିଲ୍ଡିଂ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ତେଣୁ ସେଇ କଲେଜର ଶିଳାନ୍ୟାସ କରାଗଲା। ଯେଉଁ ପିଲାଙ୍କର କ୍ଲାସ୍ ରୁମ୍ର ଅଭାବ ଥିଲା, ନିଶ୍ଚିତ ଭାବରେ ପିଲାମାନଙ୍କର କ୍ଲାସ୍ ରୁମ୍ର ଅଭାବ ଦୂର ହେବ ଏବଂ ଯେଉଁ 50 ଲକ୍ଷ ଟଙ୍କା ଆସିଛି, ସେ ଖୁବ୍ ଶୀଘ୍ର ଟେଣ୍ଡର ହେଇ କାମ।
ସମ୍ମାନୀୟ ଅତିଥି ଭାବେ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ ଓ ବ୍ରଜସୁନ୍ଦର ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ପ୍ରସନ୍ନ କୁମାର ବାରିକ ଉପସ୍ଥିତ ଥିଲେ।
କଲେଜର ବହୁତ ଦିନରୁ ଆମର ଇଚ୍ଛା ଥିଲା ଗୋଟେ କେମିତି କ୍ଲାସରୁମ୍, ଗୋଟେ ବଡ଼ ବିଲ୍ଡିଂ ହେଉ। ଆଉ ସେଇଟା ପ୍ରମିଳା ମଲ୍ଲିକଙ୍କୁ ଆମେ ବହୁତ ଅନୁରୋଧ ବାରମ୍ବାର କରିବା ପରେ ସେ ଆମକୁ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ସେ ବିଲ୍ଡିଂ ଆଜି ଶୁଭ ଦିଆହେଲା। ସେ ବିଲ୍ଡିଂ କାମ ଆରମ୍ଭ ହେବ। ବେନିଫିଟ୍ ଆମେ ତ ଷ୍ଟାଫ୍ ମାନେ ଖୁସି ହେବା ସଙ୍ଗେ ସଙ୍ଗେ ପିଲାମାନେ ବହୁତ ଉପକୃତ ହେବେ, କାରଣ ଆମର ବଡ଼ କ୍ଲାସରୁମ୍ ନଥିଲା। ଆଉ ସେଇଥିପାଇଁ ବଡ଼ କ୍ଲାସରୁମ୍, ହଲ୍ ଟାଇପ୍ର କ୍ଲାସରୁମ୍ ହେଲେ ପିଲାମାନେ, ଆମର ଏଠି ଆର୍ଟ୍ସରେ 256 ପିଲା, ତେଣୁ ପିଲା ବସିଲାକୁ ଆକୋମୋଡେସନ୍ ଠିକ୍ ହେଉନି। ତେଣୁ ହେଲେ ବଡ଼ ଘର ହେଲେ ପିଲା ଉପକୃତ ହେବେ, ଆଟ୍ ଏ ଟାଇମ୍ ବସିବେ, ପାଠ ପଢ଼ିପାରିବେ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।